ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 24 ଅକ୍ଟୋବର 2020ର important current affairs question answer video. ପ୍ରଥମ question, which edition of India International Science Festival IISF will be held virtually from December 2020? Bharat ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ ଆଇଆଇଏସ୍ଏଫ୍ର କେତେତମ ସଂସ୍କରଣ ଆଭାସୀ ରୂପରେ, ମାନେ ଭର୍ଚୁଆଲି, ଡିସେମ୍ବର 2020 ଠାରୁ ଆୟୋଜିତ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଷଷ୍ଠ ସଂସ୍କରଣ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଷଷ୍ଠ ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ ଆଇଆଇଏସ୍ଏଫ୍ 2020 ଆଭାସୀ ରୂପରେ 22ରୁ 25 ଡିସେମ୍ବର 2020 ମଧ୍ୟରେ ଆୟୋଜିତ କରାଯିବ। ଆଇଆଇଏସ୍ଏଫ୍ ଏକ ବାର୍ଷିକ କାର୍ଯ୍ୟକ୍ରମ ଅଟେ, ଯିଏକି ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ସହିତ ସମ୍ବନ୍ଧିତ ମନ୍ତ୍ରାଳୟ ଏବଂ ସରକାର ଏବଂ ବିଜ୍ଞାନ ଭାରତୀ ବିଭା ଦ୍ୱାରା ସଂଯୁକ୍ତ ରୂପରେ ଆୟୋଜିତ କରାଯାଇଥାଏ। ଆଇଆଇଏସ୍ଏଫ୍ର ପ୍ରଥମ ଏବଂ ଦ୍ୱିତୀୟ ସଂସ୍କରଣ ନୂଆଦିଲ୍ଲୀଠାରେ, ତୃତୀୟ ସଂସ୍କରଣ ଚେନ୍ନାଇଠାରେ, ଚତୁର୍ଥ ସଂସ୍କରଣ ଲକ୍ଷ୍ନୌଠାରେ ଏବଂ ପଞ୍ଚମ ସଂସ୍କରଣ କୋଲକାତାଠାରେ ଆୟୋଜିତ କରାଯାଇଥିଲା। ତେବେ ଷଷ୍ଠ ସଂସ୍କରଣ ଆୟୋଜିତ କରାଯିବ ଭର୍ଚୁଆଲି, ମାନେ ଆଭାସୀ ରୂପରେ ଆୟୋଜିତ କରାଯିବ। ଦ୍ୱିତୀୟ question, what is the name of the autobiography of N K Singh released in October 2020? October 2020ରେ ଜାରି ଏନ୍ କେ ସିଂଙ୍କର ଆତ୍ମକଥାର ନାମ କ'ଣ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୋର୍ଟ୍ରେଟ୍ସ ଅଫ୍ ପାୱାର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବରିଷ୍ଠ ଅର୍ଥଶାସ୍ତ୍ରୀ ଏବଂ ବ୍ୟୁରୋକ୍ରାଟ୍ ଏନ୍ କେ ସିଂଙ୍କର ଆତ୍ମକଥା ପୋର୍ଟ୍ରେଟ୍ସ ଅଫ୍ ପାୱାର ଉନ୍ମୋଚନ କରାଗଲା। ପୋର୍ଟ୍ରେଟ୍ସ ଅଫ୍ ପାୱାର ଏନ୍ କେ ସିଂଙ୍କର ଦଶନ୍ଧି ଧରି ବିଭିନ୍ନ କାର୍ଯ୍ୟକାଳ ଯେଉଁ କରିଛନ୍ତି, ତାକୁ ସ୍ମରଣ କରିଥାଏ, ଯେଉଁଥିରେ ସେ 1964ରେ ତାଙ୍କର ଆଇଏଏସ୍ରେ ସାମିଲ ହେବାଠାରୁ ଧରି ରାଜ୍ୟସଭାର କାର୍ଯ୍ୟକାଳ ସହିତ ରାଜନୈତିକ ଲାଭ ନେବା ପୂର୍ବରୁ ଭାରତ ସରକାରଙ୍କର ଉଚ୍ଚତମ କ୍ଷେତ୍ରରେ ସେବା ପର୍ଯ୍ୟନ୍ତ ଏଥିରେ ସେ ତାଙ୍କ ମେମୋରିଜ୍ ଗୁଡ଼ିକ ସାମିଲ କରିଛନ୍ତି। ଏନ୍ କେ ସିଂ ବର୍ତ୍ତମାନ 15th finance commission ଯେଉଁ ରହିଛି, ତାର ଅଧ୍ୟକ୍ଷ ବର୍ତ୍ତମାନ ସେ ଅଛନ୍ତି। 3 number question, Doctor Jijiny Varghese has been named an outstanding young person of the world 2020. She was nominated from which country for this award? Doctor ଜାଇଜିନି ଭର୍ଗିଜଙ୍କୁ Outstanding Young Person of the World 2020 ପୁରସ୍କାର ଦିଆଗଲା। ତେବେ ଏହି ପୁରସ୍କାର ପାଇଁ ତାଙ୍କୁ କେଉଁ ଦେଶ ନୋମିନେଟ୍ କରିଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁକେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଡକ୍ଟର ଜୈଜେନି ଭର୍ଗିଜଙ୍କୁ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା ଏବଂ ଉପଚାର ପାଇଁ ଅବିଶ୍ୱସନୀୟ ବୈଜ୍ଞାନିକ ଯୋଗଦାନ ପାଇଁ ଏକ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଏନ୍ଜିଓ ଦ୍ୱାରା Outstanding Young Person of the World 2020 ନାମିତ କରାଗଲା। ସେ ବ୍ରିଟେନ ସ୍ଥିତ ଭାରତୀୟ, ମାନେ ଇଣ୍ଡିଆନ୍ ଅରିଜିନ୍ ପ୍ଲାଷ୍ଟିକ୍ ସର୍ଜନ ଅଟନ୍ତି। ରୟାଲ ଫ୍ରି ହସ୍ପିଟାଲ ଏବଂ ୟୁନିଭର୍ସିଟି କଲେଜ ଲଣ୍ଡନ ଠାରେ ଅନକୋପ୍ଲାଷ୍ଟିକ୍ ବ୍ରେଷ୍ଟ ସର୍ଜରୀରେ ଏକ ଉପଦେଷ୍ଟା ଭର୍ଗିଜ ପୁରସ୍କାର ପାଇଁ ୟୁକେରୁ ଯେଉଁ 10 ଜଣଙ୍କ ନାମାଙ୍କନ କରାଯାଇଥିଲା, ସେଥିରେ ଜଣାଇଥିଲେ। ବ୍ରିଟେନର ରାଜଧାନୀ ହେଉଛି ଲଣ୍ଡନ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ବ୍ରିଟେନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି cricket. Question number 4. Dr. Vijayalakshmi Ramanan passed away in October 2020. She was related to which of the following fields? Doctor Vijayalakshmi ରମନଙ୍କର October 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡିଫେନ୍ସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତୀୟ ବାୟୁସେନାର ପ୍ରଥମ ମହିଳା କମିଶନ ଅଧିକାରୀ ଅବସରପ୍ରାପ୍ତ ୱିଙ୍ଗ କମାଣ୍ଡର ଡକ୍ଟର ବିଜୟଲକ୍ଷ୍ମୀ ରମନଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ଡକ୍ଟର ବିଜୟଲକ୍ଷ୍ମୀ ରମନନ ବିଶିଷ୍ଟ ସେବା ପଦକ ଭିଏସ୍ଏମ୍ର ପ୍ରାପ୍ତକର୍ତ୍ତା ଅଟନ୍ତି। ଫେବୃଆରୀ 1924ରେ ଜନ୍ମଗ୍ରହଣ କରିଥିବା ଡକ୍ଟର ବିଜୟଲକ୍ଷ୍ମୀ ରମନନ ନିଜର ଏମ୍ବିବିଏସ୍ ଡିଗ୍ରୀ ପରେ 22 ଅଗଷ୍ଟ 1955ରେ ଆର୍ମି ମେଡିକାଲ କୋରରେ କମିଶନ ହୋଇଥିଲେ ଏବଂ ସେଇଦିନ ହିଁ ତାଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସ ବାୟୁସେନାରେ ପଠାଇ ଦିଆଯାଇଥିଲା। Question number 5. In October 2020, Nigeria has blacklisted which of the following for manufacturing substandard and falsified antibiotic ciprofloxacin 500 mg tablets? October 2020ରେ Nigeria ସବୁଠୁ ଖରାପ ଏବଂ ମିଥ୍ୟାକୃତ ଆଣ୍ଟିବାୟୋଟିକ୍ ସିପ୍ରୋଫ୍ଲୋକ୍ସାସିନ୍ 500 ମିଲିଗ୍ରାମର ଯେଉଁ ମାନେ ବଟିକା ରହିଛି, ଟାବଲେଟ୍ ରହିଛି, ତାକୁ କରିବା ପାଇଁ ନିମ୍ନଲିଖିତ ମାନଙ୍କରୁ କାହାକୁ ବ୍ଲାକଲିଷ୍ଟ କରିଦେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମର୍ସ ରିମେଡିଜ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନାଇଜେରିଆ ସବୁଠୁ ଖରାପ ଏବଂ ନକଲି ଆଣ୍ଟିବାୟୋଟିକ୍ ସିପ୍ରୋଫ୍ଲୋକ୍ସାସିନ୍ 500 ମିଲିଗ୍ରାମର ଯେଉଁ ଟାବଲେଟ୍ ରହିଛି, ତାକୁ ତିଆରି କରୁଥିବା ଗୁଜୁରାଟ ସ୍ଥିତ ଡ୍ରଗ୍ ମେକର ମର୍ସ ରେମେଡିଜ୍କୁ ବ୍ଲାକଲିଷ୍ଟ କରିଦେଲା। ନାଇଜେରିଆ ମୂଲ୍ୟର ଆଧାର ଉପରେ ଭାରତୀୟ ଫାର୍ମାସ୍ୟୁଟିକାଲ୍ସମାନଙ୍କ ପାଇଁ ପଞ୍ଚମ ସବୁଠୁ ବଡ଼ ରପ୍ତାନିର ସ୍ଥାନ ଅଟେ। ତେବେ ଗୁଜରାଟ ସ୍ଥିତ କମ୍ପାନୀ ଦ୍ୱାରା ନିର୍ମିତ ଟ୍ୟାବଲେଟ୍ରେ ଏନ୍ଏଏଫ୍ଡିଏସି ଦ୍ୱାରା ପେନିକଲ୍ ହେଲ୍ଥ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ନାଇଜେରିଆ ପାଇଁ ପଞ୍ଜୀକୃତ ଟ୍ୟାବଲେଟ୍ ଉପରେ ଅନ୍ତର ମାନେ ଡିଫରେନ୍ସ ମିଳିଥିଲା। ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା ଏବଂ ସବୁଠୁ ବଡ଼ ସହର ହେଉଛି ଲାଗୋସ୍। ନାଇଜେରିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମୁହମ୍ମଦୁ ବୁହାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ୟେମି ଓସିନବାଜୋ। ନାଇଜେରିଆର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ନାଇଜେରିଆନ୍ ନାଇରା, NAIRA, ନାଇରା। 6 number question, which of the following has got the nod from the Drugs Controller General of India, DCGI, to conduct phase 3 clinical trial of Covaxin? ନିମ୍ନଲିଖିତମାନଙ୍କ କିଏ Drug Controller General of India, DCGI ତରଫରୁ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ, ନୈଦାନିକ ପରୀକ୍ଷଣ ପାଇଁ ଅନୁମତି ପ୍ରାପ୍ତ କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଭାରତ ବାୟୋଟେକ୍, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଭାରତ ବାୟୋଟେକ୍, ଯିଏକି କରୋନା ଭାଇରସ୍ ପାଇଁ କୋଭାକ୍ସିନ୍ ନାମକ ଭାରତର ଟୀକା ବିକଶିତ କରୁଅଛି, ତାକୁ ତୃତୀୟ ପର୍ଯ୍ୟାୟ ପାଇଁ ଯେଉଁ କ୍ଲିନିକାଲ ଟ୍ରାଏଲ୍ ରହିଛି, ପରୀକ୍ଷଣ ପାଇଁ ସଞ୍ଚାଳନ କରିବା ପାଇଁ Drugs Controller General of India, DCGI ତରଫରୁ ମଞ୍ଜୁରୀ ମିଳିଗଲା। କୋଭାକ୍ସିନ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, କୋଭାକ୍ସିନ୍ କୋଭିଡ଼-19 ଏଗେନଷ୍ଟ ଭାରତ ଦ୍ୱାରା ବିକଶିତ କରାଯାଇଥିବା ପ୍ରଥମ ସ୍ୱଦେଶୀ ରୂପରେ ଭ୍ୟାକ୍ସିନ୍ ଅଟେ ଏବଂ ଏହାକୁ ବିପନ୍ନ ସାର୍ସ CoV-2ର ଯେଉଁ ବର୍ତ୍ତମାନ ମାହୋଲ ରହିଛି, ତାଠାରୁ ICMR, National Institute of Virology, Pune ଦ୍ୱାରା ଅଲଗା କରାଯାଇଅଛି। 7 number question, India government has set aside about how many billion rupees to vaccinate the world's most populous country after China against the coronavirus? Bharat ସରକାର କରୋନା ଭାଇରସ୍ ଏଗେନଷ୍ଟରେ ଚୀନ ପରେ ଦୁନିଆର ସବୁଠୁ ଅଧିକ ଜନସଂଖ୍ୟା ବାଲା ଦେଶକୁ ଟୀକାକରଣ କରିବା ପାଇଁ କେତେ ଅରବ ଟଙ୍କା ଅଲଗା ରଖିଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 500, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍, 500 ବିଲିୟନ୍। ଭାରତ ସରକାର କରୋନା ଭାଇରସ୍ ଏଗେନଷ୍ଟରେ ଚୀନ ପରେ ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶକୁ ଟୀକାକରଣ କରିବା ପାଇଁ, ଟୋଟାଲି ଟୀକାକରଣ କରିବା ପାଇଁ ପାଖାପାଖି $500 ବିଲିୟନ୍ ଡଲାର, ମାନେ 7 ବିଲିୟନ୍ ଡଲାର ନିର୍ଦ୍ଧାରିତ କରିଛନ୍ତି। 1.3 ବିଲିୟନ ଯେଉଁ ଲୋକଙ୍କୁ ନେଇଥିବା ରାଷ୍ଟ୍ର ଭାରତ, ତାର ପ୍ରତ୍ୟେକ ବ୍ୟକ୍ତି ପିଛା 6ରୁ 7 ଡଲାର ଖର୍ଚ୍ଚର ଅନୁମାନ ସେ ଲଗାଇଛନ୍ତି, ସେଇ ଅନୁସାରେ ଟଙ୍କା ରଖିଛନ୍ତି। କିନ୍ତୁ Serum Institute of India Private ଲିମିଟେଡ୍ର ପ୍ରମୁଖ ଅଦର ପୁନାୱାଲା ଭବିଷ୍ୟବାଣୀ କରିଛନ୍ତି କି ରାଷ୍ଟ୍ରକୁ ପାଖାପାଖି 800 ବିଲିୟନ ଟଙ୍କାର ଆବଶ୍ୟକତା ହେବ। Question number 8. An international team of researchers has found a lost river that ran through the central Thar Desert near Bikaner about how many years ago? ଗବେଷକମାନଙ୍କର ଏକ ଅନ୍ତରାଷ୍ଟ୍ରୀୟ ଟିମ୍ କେତେ ବର୍ଷ ପୂର୍ବରୁ ବିକାନେର ପାଖ ଦେଇକି କେନ୍ଦ୍ରୀୟ ଥର୍ ରେଗିସ୍ତାନ ଯେଉଁ ରହିଛି, ଡେଜର୍ଟ ରହିଛି, ତା ମଧ୍ୟ ଦେଇ ଯାଇଥିବା ଖୋଇ ବା ଲଷ୍ଟ ରିଭରକୁ ଖୋଜିକି ବାହାର କରିନେଲେ? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 172,000, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଗବେଷକମାନଙ୍କର ଏକ ଅନ୍ତରାଷ୍ଟ୍ରୀୟ ଟିମ୍ 1,72,000 ବର୍ଷ ପୂର୍ବରୁ ବିକାନେର ପାଖ ଦେଇକି କେନ୍ଦ୍ରୀୟ ଥର୍ ମରୁଭୂମି ମଧ୍ୟ ଦେଇକି ଯାଇଥିବା ଖୋଇ ନଦୀକୁ ଖୋଜିକି ବାହାର କରିନେଲେ, ଲଷ୍ଟ ରିଭରକୁ ଖୋଜିକି ବାହାର କରିନେଲେ। 9 number question, which country has chosen Saad Hariri to be Prime Minister in October 2020? October 2020ରେ କେଉଁ ଦେଶ ସାଦ ହରିରିଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଲେବାନନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଲେବାନନର ରାଜନୈତିକ ଦଳଗୁଡ଼ିକ ସାଦ ହରିରିଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚିତ କଲେ, କାରଣ ଅଗଷ୍ଟ 2020ରେ ଯେଉଁ ଲେବାନନର ବେରୁଟ ରହିଛି ରାଜଧାନୀ, ସେଠାରେ ଗୋଟେ ବିନାଶକାରୀ ବିସ୍ଫୋଟ ହେଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ସରକାରୀ ଭୁଲ ମଧ୍ୟ ପରିଲକ୍ଷିତ ହେଇଥିଲା। ତାପରେ ଶ୍ରୀ ହରିରିଙ୍କ ଉତ୍ତରାଧିକାରୀ ହସନ ଦିଆବ ଇସ୍ତଫା ଦେଇଥିଲେ। ତାପରେ ଦିଆବଙ୍କ ପରେ ନାମାଙ୍କିତ ବ୍ୟକ୍ତି ଯିଏ ଥିଲେ ମୁସ୍ତାଫା ଅଦିବ। ଆପଣମାନେ ମଧ୍ୟ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ ଆମେ କରିଥିଲେ। ମୁସ୍ତାଫା ଅଦିବ, ସିଏ ମଧ୍ୟ ହଟିଗଲେ। ତ ବର୍ତ୍ତମାନ କାହାକୁ ସେମାନେ ବାଛିଛନ୍ତି? ସାଦ ହରିରିଙ୍କୁ। Saad Hariri as the Prime Minister of Lebanon. ଲେବାନନର ରାଜଧାନୀ ହେଉଛି ବେରୁତ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଲେବାନନ ପାଉଣ୍ଡ। 10 number question, India successfully carried out the final user trial of the third generation anti tank guided missile Nag in which state? October 2020ରେ ଭାରତ ତୃତୀୟ ପିଢ଼ିର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ନାଗର ଅନ୍ତିମ ଉପଯୋଗକତା ପରୀକ୍ଷଣ କେଉଁ ରାଜ୍ୟରେ ସଫଳତାପୂର୍ବକ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତ 22 ଅକ୍ଟୋବର 2020ରେ ରାଜସ୍ଥାନର ପୋଖରାନ ରେଗିସ୍ତାନଠାରେ, ପୋଖରାନ ଯେଉଁ ରହିଛି ମରୁଭୂମି, ସେଠାରେ ତୃତୀୟ ପିଢ଼ିର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ନାଗର ଅନ୍ତିମ ଉପଯୋଗକର୍ତ୍ତା ପରୀକ୍ଷଣର ସଫଳତାପୂର୍ବକ କଲା। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ଅଟେ, ଯିଏକି ସାମରିକ ରୂପରେ ସମ୍ବେଦନଶୀଳ କ୍ଷେତ୍ରରେ ହତିଆର ନିୟୋଜିତ କରିବାରେ ମାର୍ଗ ପ୍ରଶସ୍ତ କରିଥାଏ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କେଉଁ ଇଣ୍ଡିଆନ୍ କ୍ରିକେଟର ଯିଏକି ସବୁଠୁ ଅଧିକ ଆଇପିଏଲ୍ ମ୍ୟାଚ୍ ଖେଳିବାରେ ରେକର୍ଡ଼ ସୃଷ୍ଟି କଲେ? ତ କରେକ୍ଟ ଆନ୍ସର ହେଉଛି MS Dhoni, ଯିଏକି 200 ଆଇପିଏଲ୍ ମ୍ୟାଚ୍ ଖେଳିକି ରେକର୍ଡ଼ ସୃଷ୍ଟି କଲେ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଲଙ୍କା ପ୍ରିମିୟର ଲିଗ୍ ଏଲ୍ପିଏଲ୍ର ଫ୍ରାଞ୍ଚାଇଜି କ୍ୟାଣ୍ଡି ଟସ୍କର୍ସକୁ କେଉଁ ଅଭିନେତାଙ୍କର ପରିବାର ଦ୍ୱାରା କିଣାଗଲା? ଅପସନ୍ ହେଉଛି ଆପଣଙ୍କର ଶାହରୁଖ ଖାନ, ଅମିତାଭ ବଚ୍ଚନ, ଅଜୟ ଦେବଗନ ଆଣ୍ଡ ସଲମାନ ଖାନ। ଏମାନଙ୍କ ମଧ୍ୟରୁ କେଉଁ ଆକ୍ଟର୍ସ ପରିବାର ଦ୍ୱାରା, ଅଭିନେତା ପରିବାର ଦ୍ୱାରା ଲଙ୍କା ପ୍ରିମିୟର ଲିଗ୍ର ଫ୍ରାଞ୍ଚାଇଜ୍ କ୍ୟାଣ୍ଡି ଟସ୍କର୍ସକୁ କିଣାଗଲା? ତ ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଦେଖିଥିବ, thank you very much. Have nice time and best of luck for your future exams.